ତ ଏମିତି ଗାଁ ଭିତରେ ବି ସବୁ ମକା ବାଡ଼ି ଦେଖିବା ପାଇଁ ପାଇବେ। ଆଉ ବହୁତ ସୁନ୍ଦର ହିଁ ଲାଗୁଛି ଭାଇ ଗାଁଟା। ଭାଇ, ଫାଇନାଲି ଆମେ ପହଞ୍ଚିଗଲେ। ଏଇ ଗାଁର ନାଁ ହେଲା ରୁଗୁଡ଼ି। ତ ଚାଲ ଦେଖିବା ସବୁ ଗାଁ ଭିତରେ କେମିତି କ'ଣ ଅଛି ମହଲ। ଆଉ ଏଇଠି ତାଙ୍କର ଅଛି ଗୋଟେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରୁଗୁଡ଼ି। ଏଇଟା ତାଙ୍କ ଗାଁ ସ୍କୁଲ। ଗାଁ ପୂର୍ବରୁ ଏଇଟା ଦେଖିବା ପାଇଁ ପାଇବେ। ତ ଚାଲ ଆମେ ଗାଁ ଭିତରକୁ ଯିବା ଭାଇ। ଏଇଟା ଦେଖିପାରୁଥିବେ, ଏଠି ମଧ୍ୟ ମକାଚାଷ ହେଇଛି, ପ୍ରବଳ ମାତ୍ରାରେ ମକାଚାଷ ଭାଇ। ଏପଟେ ବି ମକାଚାଷ, ବିରାଟ ବଡ଼ ପୁରା ଏରିଆରେ ପୁରା ମକାଚାଷ ହେଇଛି ଭାଇ, ଦେଖିପାରୁଥିବେ। ଆଉ ଏପଟେ ଡାହାଣ ପଟେ ବି ଦେଖିପାରୁଥିବେ, ଡାହାଣ ବାମ ସବୁ ପଟେ ହିଁ ଖାଲି ମକାଚାଷ ହିଁ ମକାଚାଷ ହେଇଛି। ଆଉ ଏଇଟା ଗୋଟେ ତାଙ୍କ ଗାଁରୁ ଅଟୋ ଗୋଟେ ଆସୁଛି। ତ ଏଠି ବି କିଛି ମକାଚାଷ ହେଇଛି। ଆଉ ଏମିତି ସବୁ କିଛି ଭିଉ ଅଛି ଗାଁ ଭିତରେ। ଆଉ ଏଇଟା ଭାଇ ହଳଦୀ ଗଛ ନା ମକା ଗଛ? ମକା ଗଛଟା ପ୍ରାୟ। ଆଉ ଏମିତି ସବୁ ଘର ଦ୍ୱାର ଏମିତି ଅଛି। ଏମିତି ଭାଇ ଖାଲି ଚାଷ ହିଁ ଚାଷ। ଆଉ ଏପଟେ ଏମିତି ସବୁ ଅଛି। ଆଉ ତ ଭାଇ, ଆସିକି ଆମେ ପୁରା ରୁଗୁଡ଼ି ଗାଁରେ ପୁରା ପହଞ୍ଚି ଯାଇଛୁ। ଆଉ ଏଇଠି ମଉସା ଦୋକାନ ଦେଇଛନ୍ତି, ଆଉ ମଉସା ଦୋକାନରେ କିଛି କିଣାକୁଣି ହେଉଛି। ଆଉ ଗାଁ ଭିତରେ ପୁରା ଦେଖୁଛନ୍ତି ଆଜ୍ଞା, ଏଇସବୁ ହେଲା ଗାଁ ଭିତର ଦୃଶ୍ୟ। ଆଉ ଏଠି ଭାଇମାନଙ୍କୁ, ମଉସା ନମସ୍କାର। ନମସ୍କାର ମଉସା। ଆଉ ଆପଣ ଏଇ ଗାଁର ନାଇଁ କି? ଏଇ ଗାଁର ଆପଣ ମୁଖିଆ ଲୋକ। ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଗାଁରେ ଏମିତି ଭିଉ ଅଛି। ଏମିତି ମଉସା ସବୁ ଚାନ୍ଦିନୀ ଉପରେ ବସିଛନ୍ତି। ତ ବହୁତ ହି ସୁନ୍ଦର ଲାଗୁଛି ଭାଇ ଏଇ ଦୃଶ୍ୟ। ଚାଲ ଗାଁ ଭିତରେ ଟିକେ ଦେଖିବା, ଗାଁରେ ଆଉ କ'ଣ କ'ଣ ସବୁ ଅଛି, ବୁଲିବା ଆଉ ଡେରି କରିବା। ତ ଏଇଠି ଭାଇମାନେ ଅଛନ୍ତି। ତ ଏଇଠି ଭାଇମାନେ ଅଛନ୍ତି, ଭାଇମାନଙ୍କୁ ପଚାରିକି ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ସିନ୍ଧୁ ପ୍ରଧାନ।
ସିନ୍ଧୁ ପ୍ରଧାନ। ତ ଆପଣଙ୍କ ସାହିରେ ଏମିତି ସବୁ କ'ଣ ସୁବିଧା ଅସୁବିଧା କ'ଣ ଅଛି, କ'ଣ କହିବେ?
ସୁବିଧା ଅସୁବିଧା କହିଲେ ଏ ଦେଖୁଛନ୍ତି ତ, ଆମର ଏଠି ଯେଉଁ ମାନେ ଏଠି ପିଲାମାନେ ଯେଉଁ ଗୋଟେ କ୍ଲବ୍ ଘରଟେ ନାହିଁ, ପିଲାମାନେ ଅଛନ୍ତି, ଏ ଯେଉଁ ପୂଜା କରୁଛନ୍ତି, ବାହାରେ ପୂଜା କରୁଛନ୍ତି।
ଓହୋ, ଏଇଠି ଆପଣ ପୂଜା କରନ୍ତି?
ହଁ, ସେଇଠି ପୂଜା କରୁଛନ୍ତି।
ଓହୋ, ଏମିତି ଘର ନାହିଁ, ବାକି ଏମିତି ସବୁ ଏଇଠି ତାଙ୍କର ସବୁ ଗାଁର ପୂଜା ପତ୍ର ସବୁ ଏଇଠି କରନ୍ତି ନାଇଁ? ଆଉ ଏମିତି ଭାଇ ସବୁ ଭଙ୍ଗାରୁଜା ଘର ଅଛି, କିନ୍ତୁ ଏଇ ଗାଁରେ ବି ଲୋକମାନେ ଘର ଦ୍ୱାର ପାଇନାହାନ୍ତି। ଆଉ ଏମିତି ଘର ଦ୍ୱାର ଅଛି। ଚାଲ ପଚାରି ବୁଝିବା ଭାଇ। ତ ଏଇଠି ଦେଖିପାରୁଥିବେ ଭାଇ ଜଣେ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ଭାଇ?
ଅର୍ଜୁନ ଦେହୁରୀ।
ଅର୍ଜୁନ ଦେହୁରୀ। ଆପଣଙ୍କ ଘର କେଉଁଟା?
ଘର ସେପଟେ ଅଛି।
ଘର ସେପଟେ ଅଛି। ତ ଏମିତି ଦେଖିପାରୁଥିବେ ଆଜ୍ଞା, ଗାଁର ଭିଉ ଏମିତି ଅଛି। ଏମିତି ସବୁ ଝୁପିଡ଼ି ଘର ଅଛି। ଆଉ ଗାଁଟା ବହୁତ ସୁନ୍ଦର, ହେଲେ ଏଠି ଘର ଦ୍ୱାର କିଛି ପାଇପାରିନାହାନ୍ତି ଲୋକମାନେ। ଆଉ ଏଇଠି ଚାଷବାସରେ ସବୁ ନିର୍ଭର କରନ୍ତି। ଆଉ ଆପଣ କାମ କ'ଣ କରନ୍ତି ଭାଇ?
ଏଇ ଲେବର କାମ।
ଲେବର କାମ କରନ୍ତି। ଭାଇ, ଏଠି ଲୋକମାନେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଘର ଦ୍ୱାର ଭାଇ ଏମିତି ସବୁ ଅଛି, ଆଉ ଝୁପଡ଼ି ଘର ଅଛି, ଆଉ ଘର ଦ୍ୱାର ଏଠି ପାଇପାରିନାହାନ୍ତି। ଚାଲ ଦେଖିବା ଆଉ ଗାଁ ସେପଟେ କ'ଣ କ'ଣ ଅଛି। ସବୁ ଏମିତି ଘର ଦ୍ୱାର ସବୁ ଅଛି। ଆଉ ଏଇଠି ବସିଛନ୍ତି ଦିଦିମାନେ, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କର ସରକାରୀ ଘର ମିଳିଛି ନା ମିଳିନି। ନମସ୍କାର ଦିଦି। ଆପଣଙ୍କ ନାଁ କ'ଣ ଦିଦି?
ଚମ୍ପା ମୁଣ୍ଡା।
ଚମ୍ପା ମୁଣ୍ଡା। ଆପଣଙ୍କ ସରକାରୀ ଘର ମିଳିନି ନା?
ନା, ଆମର ମିଳିନାହିଁ।
ଆପଣଙ୍କ ଘର କେଉଁଟା?
ଆମ ଘର ହେଇପଟେ ଯେ ଏଇଠି ଭାଙ୍ଗି ଯାଇଛି ଆମ ଘର।
ଭଙ୍ଗା ହେଇଯାଇଛି ଘର।
ଘର।
ତ ଏଠି ଆଜ୍ଞା ସବୁ ଏମିତି ଅବସ୍ଥାରେ ସବୁ ଅଛନ୍ତି। ଆଉ ଏମିତି ମାନେ ଦୟନୀୟ ଅବସ୍ଥା ଦେଖିପାରୁଥିବେ, ଏମିତି ସବୁ ଘର ଦ୍ୱାର ଅଛି।
ଏମିତି ଦ୍ୱାର ଅଛି, ଏମିତି କାଦୁଅ ପେଚ ପେଚରେ ରହୁଛନ୍ତି ଲୋକ। ହେଲେ ଏଠି ସରକାରୀ ସୁବିଧା କିଛି ମିଳିପାରିନି। ଏମିତି ଘର ଦ୍ୱାର ଅଛି। ଆଉ ଏଇ ଭାଇ ଜଣେ ଅଛନ୍ତି, ଭାଇଙ୍କୁ ଟିକେ ପଚାରି ବୁଝିବା ତାଙ୍କର କ'ଣ ସୁବିଧା ଅସୁବିଧା। ନମସ୍କାର ଭାଇ।
ହଁ, ନମସ୍କାର।
ଆପଣଙ୍କ ନାଁ କ'ଣ ଭାଇ?
ବୁଧରା ମୁଣ୍ଡା।
ବୁଧୁରାମ ମୁଣ୍ଡା।
ଆଜ୍ଞା।
ଆପଣଙ୍କର ଘର ଦ୍ୱାର ମିଳିନି ସରକାରୀ ଘର?
ନାଇଁ।
ନାଇଁ।
ଓହୋ, ଆପଣଙ୍କ ଘର କେଉଁଟା?
ଏଇଟା ତ।
ଏଇଟା ଆପଣଙ୍କ ଘର?
ଏଟା ପର ଘରେ ଅଛୁ।
ତ ବହୁତ ଲୋକ ପ୍ରାୟ ଏଠି ଆଜ୍ଞା ପାଇନାହାନ୍ତି ଘର ଦ୍ୱାର। ଏମିତି ସବୁ ଦୟନୀୟ ଅବସ୍ଥାରେ ରହୁଛନ୍ତି ଏଠି ବି ଲୋକ। ଏଇ ଗାଁ ନାଁଟା ହେଲା ରୁଗୁଡ଼ି ନା?
ହଁ।
ରୁଗୁଡ଼ି କି ସାହି ଏଇଟା?
ରୁଗୁଡ଼ି ତ।
ରୁଗୁଡ଼ି।
ରୁଗୁଡ଼ି ସାହି। ରୁଗୁଡ଼ି ସାହିରେ ଏମିତି ସବୁ ଘର ଦ୍ୱାରରେ ଲୋକ ରହୁଛନ୍ତି। ତ ଭାଇ, ଗାଁର ଭିଉ ଏମିତି କିଛି ଅଛି। ଆଉ ଗାଁଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି କେନ୍ଦୁଝର ଜିଲ୍ଲାର ରୁଗୁଡ଼ି ଗାଁ। ଆଉ ଏଇ ଗାଁ ହେଉଛି ପାହାଡ଼ିଆ ଅଞ୍ଚଳରେ ପଡ଼େ। ତ ଚାଲ ପୁଣି ଆଗକୁ କ'ଣ ଅଛି ଦେଖିବା। ଭାଇ, ଦେଖିପାରୁଥିବେ ଏମିତି ଦୟନୀୟ ଅବସ୍ଥାରେ ସବୁ ଲୋକମାନେ ଏଠି ବସବାସ କରନ୍ତି। ଆଉ ଭାଇ, ଆପଣ କାମ କ'ଣ କରନ୍ତି?
କିଛି ନି, ସେଇ କାଠ କୁଟା ବିକିକରି ଚଳୁ ଆଉ।
କାଠ ବିକ୍ରି କରିକି ଚଳନ୍ତି ନାଇଁ?
ଆଜ୍ଞା।
ଓହୋ, ଏମିତି ଜାଳ କାଠ ସବୁ
କାଠ ପତ୍ର ବିକୁଛୁ।
ସବୁ ଏମିତି ଜାଳ କାଠ ବିକ୍ରି କରିକି ଭାଇମାନେ ଚଳନ୍ତି। ଆଉ ତାଙ୍କର ଏମିତି ଘର ଦ୍ୱାର ମୌଳିକ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ଆଉ ଯଦି ଭାଇଙ୍କ ଉପରେ ଟିକେ ଦୟା କରନ୍ତି, ଏଇ ଦିଦିମାନଙ୍କ ଉପରେ ଦୟା କରନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ଗାଁଟା ବହୁତ ବି ବଡ଼ ଗାଁ। ଆଉ ଗାଁ ତ ବୁଲିକି ପୁରା ଆମେ ସାରିପାରିବାନି। ଚାଲ ଯିବା, ତେବେ ବି ଗାଁର ଆଉ କି ଦୃଶ୍ୟ ଅଛି ସବୁ ଦେଖି ଆସିବା। ତ ଚାଲ ଭାଇ, ସେଇଆ ହିଁ କରିବା। ଆଉ ଏଇଠି ସବୁ ଏମିତି ଭିଉ ଅଛି। ଏମିତି ସବୁ ମକା ଚାଷ କରିଛନ୍ତି ଲୋକମାନେ। ଆଉ ଏଇଠି ଛୋଟ ଛୁଆମାନେ ଖେଳୁଛନ୍ତି। ନମସ୍କାର ଭାଇ। ଆଉ ଭାଇ, ଆପଣଙ୍କ ନାଁ କ'ଣ? ଏଇଠି ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଚାଲ ଟିକେ କଥା ହେବା। ସେ ସାନ ସାନ ଭାଇ। ଆଉ ସାନ ଭାଇ, ଆପଣଙ୍କ ନାଁ କ'ଣ?
ରାଜା ମୁଣ୍ଡା।
ରାଜା ମୁଣ୍ଡା। ଆପଣ କାମ କ'ଣ କରନ୍ତି?
କିଛି ନାହିଁ, ଖାଲି ବସିଛୁ।
ଖାଲି ବସିଛନ୍ତି। ଆଉ ଆପଣଙ୍କ ଘର କେଉଁଟା?
ଆମ ଘର ଯାଇ ସାରକୁଦର।
ଆଚ୍ଛା, ସାରକୁଦର। ଏଇଠି ଆପଣ କୁଣିଆ ଆସିଛନ୍ତି ବୋଧେ ନାଇଁ?
ଶ୍ୱଶୁର ଘର।
ଏଇଠି ଶ୍ୱଶୁର ଘର?
ହଁ।
ଆଚ୍ଛା, ଶ୍ୱଶୁର ଘର କେଉଁଟା?
ଏଇଟା।
ଏଇଟା ଶ୍ୱଶୁର ଘର।
ହଁ।
ତ ଏଇଠି ତାଙ୍କ ଶ୍ୱଶୁର ଘର। ଆଉ ସେ ଆସିଛନ୍ତି ଏଇଠି କୁଣିଆ। ଆଉ ଏଇ ହେଲା ତାଙ୍କ ଶ୍ୱଶୁର ଘର। ତ ଆପଣଙ୍କ ଶାଶୁ ଶ୍ୱଶୁର ଅଛନ୍ତି ସବୁ?
ଶ୍ୱଶୁର ନାହାନ୍ତି।
ନାହାନ୍ତି? ଶଳା ଥିବେ? ଶଳାମାନେ ଅଛନ୍ତି। ତ ଚାଲ ତାଙ୍କ ଶଳାଙ୍କ ସହିତ ଟିକେ କଥା ହେଇକି ଆସିବା। ନମସ୍କାର ଭାଇ।
ଏଇଟା ଆଜ୍ଞା ତାଙ୍କର ଶଳା।
ଭାଇ, ପୁରା ନିଦରେ ଶୋଇପଡ଼ିଛ ଯେ?
ନାଇଁ ଆଜ୍ଞା, ଥଣ୍ଡା ହେଇଛି ତ।
ଆଚ୍ଛା, ଥଣ୍ଡା ହେଇଛି। ଭାଇ ସବୁ ଏଇଠି ଏମିତି ଶୋଇଛନ୍ତି। ଏଇ ଦିନ ବେଳେ କ'ଣ ଭାଇଙ୍କୁ ପୁରା ନିଦ ହେଇଯାଇଛି, ଭାଇ ପୁରା ଆରାମସେ ଶୋଇଛନ୍ତି। ଆଉ ତ ଏମିତି ହିଁ କିଛି। ତ ଚାଲ, ଆଉ ତ ଏମିତି ହିଁ କିଛି ଗାଁର ରହଣି ଚହଣି ଅଛି। ଆଉ ଏମିତି ସବୁ କୁଡ଼ିଆ ଘର ଅଛି ଏମିତି ସବୁ। ଆଉ ତ ଚାଲ ପୁଣି ଦେଖିବା ଆଉ ଆଗକୁ, ଆଗରେ ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଏମିତି ପରିବେଶ ଅଛି। ଏମିତି ଗାଁ ଚାରିପାଖରେ ସବୁ ମକା ଚାଷ ବି କରିଛନ୍ତି ଲୋକ। ତ ଚାଲ ଭାଇ, ଆମେ ଆଗକୁ ବଢ଼ିବା, ଆଉ କ'ଣ ଅଛି ଦେଖିବା। ତ ଏମିତି ଗାଁ ଭିତରେ ବି ସବୁ ମକା ବାଡ଼ି ଦେଖିବା ପାଇଁ ପାଇବେ। ଆଉ ବହୁତ ସୁନ୍ଦର ହିଁ ଲାଗୁଛି ଭାଇ ଗାଁଟା। ହେଲେ କ'ଣ କରିବା, ଗାଁରେ ତ ଲୋକ ମୌଳିକ ସୁବିଧାରୁ ଖାଲି ବଞ୍ଚିତ, ସେଇଟା ହେଲା ଅସୁବିଧା। ଆଉ ଗାଁରେ ଲୋକ ଘର ଦ୍ୱାର ପାଇନାହାନ୍ତି। ଆଉ ବହୁତ ଲୋକ ଝୁପଡ଼ି ଘରେ ସବୁ ରହୁଛନ୍ତି, ଦିନ କାଳ କାଟୁଛନ୍ତି ସେଇ ଘରେ। ଆଉ ଏମିତି ସବୁ ଗାଁର ଭିଉ ଅଛି ଭାଇ। ଆଉ ଏମିତି ହିଁ ଖାଲି ମନଲୋଭା ଦୃଶ୍ୟ ଚାରିପାର୍ଶ୍ୱରେ, ଯୁଆଡ଼େ ଦେଖିବେ ଖାଲି ମନଲୋଭା ଦୃଶ୍ୟ ଭାଇ। ଖାଲି ତ ଏଠି ଦେଖିବା ପାଇଁ ପାଇବେ ଆପଣ ମକା ବଗିଚା ଆଉ ପଣସ ଗଛ, ମକା ବଗିଚା, କୋଳି ଗଛ, ବରକୋଳି, ଏମିତି ସବୁ ଦେଖିବା ପାଇଁ ପାଇବେ ଆପଣ। ଗାଁଟା ତ ଭାଇ ବହୁତ ବଡ଼, ବହୁତ ସୁନ୍ଦର ହିଁ ଲାଗୁଛି ଗାଁ। ଆଉ ଦେଖିବା ଏଠି ମଉସା ମାଉସୀ ସବୁ ଭତ୍ତା ଫତ୍ତା ପାଉଛନ୍ତି ନା ନାଇଁ ପଚାରି ବୁଝିବା। ଆଉ ଏଇଟା ମଉସାଙ୍କର ଘର। ଏଇଟା ଏମିତି ଘର ଦ୍ୱାର କିଛି ଅଛି। ଆଉ ଏଇଠି ତାଙ୍କର ଏମିତି ରୋଷେଇ ହେଉଛି। ମଉସା ନମସ୍କାର, ଆପଣଙ୍କ ନାଁ କ'ଣ ମଉସା?
ରାମ ମୁଣ୍ଡା।
ରାମ ମୁଣ୍ଡା। ଆପଣ ଭତ୍ତା ପାଆନ୍ତି?
ନାଇଁ।
ଭତ୍ତା ପାଉନାହାନ୍ତି?
ନାଇଁ।
ଦେଖୁଥିବେ ଆଜ୍ଞା, ଏମିତି ମଉସା ଜଣେ ଅଛନ୍ତି ରୁଗୁଡ଼ି ସାହିରେ, ଆଉ ସିଏ ଭତ୍ତା ପାଉନାହାନ୍ତି। ଆଉ ତାଙ୍କର ଏମିତି ଘର ଦ୍ୱାର ଅଛି। ଆଉ ସରକାରୀ ଘର ମିଳିଛି ମଉସା?
ନାଇଁ।
ସରକାରୀ ଘର ବି ମିଳିନି?
ନାଇଁ, ଏଟା ହାତରୁ କରୁଛନ୍ତି।
ଦେଖିପାରୁଥିବେ ଆଜ୍ଞା, ଏମିତି ଦୟନୀୟ ଅବସ୍ଥାରେ ସବୁ ଅଛନ୍ତି ଏଇ ଗାଁରେ। ଏଇ ଗାଁରେ ସବୁ ଏମିତି ଦୟନୀୟ ଅବସ୍ଥାରେ ଅଛନ୍ତି, ଆଉ ଘର ଦ୍ୱାର ତାଙ୍କୁ ମିଳିପାରିନି କି। ଏଇ ମଉସା ଜଣକୁ ଆପଣ ଦେଖିପାରୁଥିବେ, ରାମ ମୁଣ୍ଡା କହିଲେ ନା ଆପଣଙ୍କ ନାଁ? ଆଉ ଏଇ ମଉସାଙ୍କ ନାଁ ହେଲା ରାମ ମୁଣ୍ଡା। ବୟସ ଆପଣଙ୍କର କେତେ ହେବ?
70 ବର୍ଷ ହେଲାଣି।
70 ବର୍ଷ ହେଲାଣି, ହେଲେ ସିଏ ଭତ୍ତା ପାଇପାରୁନାହାନ୍ତି। ତ ଏମିତି ସବୁ ସରକାରୀ ମୌଳିକ ସୁବିଧାରୁ ସିଏ ବି ବଞ୍ଚିତ ଅଛନ୍ତି। ଆଉ ଏଇ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ଆଜ୍ଞା। ଏଇ ମଉସା କେମିତି ରାମ ମୁଣ୍ଡା, ରୁଗୁଡ଼ି ଗାଁ, ସିଏ ଭତ୍ତା ପାଉନାହାନ୍ତି, ସିଏ ଭତ୍ତା ପାଇଯାଆନ୍ତୁ। ଆଉ ଏତିକି ଆମର ସମସ୍ତଙ୍କ ପାଖରେ ପ୍ରାର୍ଥନା, ଠାକୁରଙ୍କ ପାଖରେ ବି ପ୍ରାର୍ଥନା। ଆଉ ଏଇଠି କୁକୁଡ଼ା ସବୁ ଚରୁଛନ୍ତି। ଏଇ କୁକୁଡ଼ା ମଉସା ଆପଣଙ୍କର? କୁକୁଡ଼ା ଆପଣଙ୍କର? ଓହୋ, ଇଏ ଗାଁର କୁକୁଡ଼ା ସବୁ ନାଇଁ? ଆଚ୍ଛା। ଆଉ ଏମିତି ମଉସାଙ୍କ ଘରକୁ ଲାଗିକି ଏମିତି ସବୁ ଅଛି ମକା ବଗିଚା। ଆଉ ଆପଣଙ୍କ ନାଁ କ'ଣ ମଉସା?
ଯଦୁମଣି ପ୍ରଧାନ।
ଯଦୁମଣି ପ୍ରଧାନ। ଆପଣଙ୍କର ବୟସ କେତେ?
ବୟସ 60ର ଉପରେ ଥିବ।
60ର ଉପରେ ନାଇଁ? ଆଉ ଆପଣ ଭତ୍ତା ପାଆନ୍ତି?
ନାଇଁ, ପାଇନାହିଁ।
ଆପଣ ବି ଭତ୍ତା ପାଇନାହାନ୍ତି?
ନାଇଁ।
ତ ଏଠି ଏଇ ରୁଗୁଡ଼ି ଗାଁରେ ବହୁତ ଲୋକ ଭତ୍ତା ପାଇନାହାନ୍ତି ଭାଇ। ଏମିତି ବୃଦ୍ଧ ବୃଦ୍ଧା ବହୁତ ଅଛନ୍ତି, ଭତ୍ତା ଫତ୍ତା କିଛି ମିଳିନି ତାଙ୍କୁ, ଏମିତି ଘର ଦ୍ୱାର ବି ତ ମିଳିନି। ଆଉ ଏମିତି ଦୟନୀୟ ଅବସ୍ଥାରେ ସମସ୍ତେ ଅଛନ୍ତି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ, ଯାହାଦ୍ୱାରା ଏଇ ଗାଁରେ ସବୁ ମଉସା ମାଉସୀ ଅଛନ୍ତି, ଘର ଦ୍ୱାର ଯାହାକୁ ମିଳିନି ସେ ଘର ଦ୍ୱାର ବି ତାଙ୍କୁ କେମିତି ମିଳୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ରହୁଛୁ, ଜୟ ଜଗନ୍ନାଥ।